ଶାନ୍ତ ପରିବେଶରେ ସ୍ଥିତ ହୋଇ ନିଜକୁ ଦେଖୁଛେ। ତମଗୁଣୀ ଆସୁରୀ ସଂସ୍କାର ବିକାରର ଦୁନିଆରୁ ମୁକ୍ତ ହୋଇ ସତ୍ୟଯୁଗୀ ନଈ ଦୁନିଆକୁ ଯିବା ପାଇଁ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ମୋର ଏଇ କଲ୍ୟାଣକାରୀ ପରିବର୍ତ୍ତନର ଯୁଗ, ସଙ୍ଗମର ଯୁଗରେ, ଯାହାକୁ ଆତ୍ମା ପରମାତ୍ମାଙ୍କର ମିଳନର ଯୁଗ କୁହାଯାଉଛି। ତା ମଝିରେ ଏହି ସଙ୍ଗମ ଯୁଗୀ ଏକ ଜଳର ଯାତ୍ରା, ଏକ ପଥ। ବର୍ତ୍ତମାନ ମୁଁ ବସିଯାଇଛି ସେଇ ସଙ୍ଗମ ଯୁଗୀ ରୂପକ ଏକ ପବିତ୍ର ନୌକାରେ। ସମସ୍ତେ ଅନୁଭବ କରନ୍ତୁ, ଏହି ବ୍ରାହ୍ମଣ ଜୀବନ ଆମମାନଙ୍କ ପାଇଁ ଏକ ନୌକାର ଯାତ୍ରା। ଆମେ ସମସ୍ତ ବାବାଙ୍କର ସନ୍ତାନମାନେ ପବିତ୍ର ନୌକାରେ ଯାତ୍ରା କରୁଛେ ସତ୍ୟଯୁଗୀର ସ୍ୱର୍ଗର ଦୁନିଆ ଆଡ଼କୁ। ଏହି ନୌକାର ନାଉରୀ ସ୍ୱୟଂ ପ୍ରଜାପିତା ବ୍ରହ୍ମା, ଆଦି ପିତା, ତାଙ୍କର ମସ୍ତକ ଉପରେ ବିରାଜମାନ ନିରାକାରୀ, ନିରହଙ୍କାରୀ, ନିର୍ବିକାରୀ ପ୍ରାଣେଶ୍ୱର ପରମାତ୍ମା, ଯିଏକି ଆମର ପାରଲୌକିକ ପିତା, ବେହଦର ସୁଖ ସମ୍ପତ୍ତି ଦେବା ପାଇଁ ଏହି ପତିତ ଦୁନିଆକୁ ଧରାବତରଣ କରିଛନ୍ତି। ସମସ୍ତେ ଅନୁଭବ କରନ୍ତୁ, ଆମକୁ ଏକ ସୁନ୍ଦର ଯାତ୍ରା କରାଉଛନ୍ତି। ଆମେ ସମସ୍ତ ଆତ୍ମାମାନେ, ବ୍ରାହ୍ମଣ ସନ୍ତାନମାନେ, ପରମାତ୍ମାଙ୍କର ମିଠା ମିଠା ସିକିଲଦେ ସନ୍ତାନମାନେ ଏହି ବିଷୟ ସାଗର ରୂପୀ ବୈତରଣୀ ନଦୀକୁ ପାର କରିବା ପାଇଁ ମନୋବୁଦ୍ଧିକୁ ଏକାଗ୍ର କରି ନେଇଛେ, ସ୍ଥିର କରି ନେଇଛେ କି ମୋତେ ଏଇ ତମଗୁଣୀ ଦୁନିଆରେ ବେଶୀ ସମୟ ରହିବାର ହିଁ ନାହିଁ, ମୋର ସେଇ ପାବନ ଦୁନିଆକୁ ଚାଲିଯିବାର ଅଛି ବହୁତ ଜଲ୍ଦି, ବହୁତ ଜଲ୍ଦି। ଆଉ ମୁଁ ଏବେ ପହଞ୍ଚି ଯାଉଛି ସେଇ ସତ୍ୟଯୁଗୀ ଦୁନିଆରେ। ନିଜର ଦେବ ସ୍ୱରୂପକୁ ଅନୁଭବ କରନ୍ତୁ। ନାନା ଅଳଙ୍କାରରେ ଭୂଷୀଭୂତ କଞ୍ଚନ କାୟା ଶରୀର, ପ୍ରକୃତି ସତୋପ୍ରଧାନ, ଆତ୍ମା ସତୋପ୍ରଧାନ ଏବଂ ଏ ଶରୀର ମଧ୍ୟ ସତୋପ୍ରଧାନ। ପବିତ୍ରତା ହିଁ ପବିତ୍ରତା, ଶାନ୍ତି ହିଁ ଶାନ୍ତି, ଅପର୍ଯ୍ୟାପ୍ତ ସୁଖ। ଏହି ସ୍ଥିତିରେ ସ୍ଥିତ ରହି ନିଜର ହୀରା ସମାନ ଜୀବନକୁ ଆହୁରି ଦୁଇ ଗୁଣ କରିଦିଅନ୍ତୁ କି ମୋତେ ସେଇ ସତ୍ୟଯୁଗୀ ଦୁନିଆ, ପବିତ୍ରତାର ଦୁନିଆ ହାତ ଠାରି ଡାକୁଛି, ମୋତେ ସେଠି ପହଞ୍ଚି ଯିବାର ଅଛି। ନିଜକୁ ଦେବ ସ୍ୱରୂପରେ ସ୍ଥିତ କରନ୍ତୁ କି ମୁଁ ସାଧାରଣ ଆତ୍ମା ନୁହେଁ, ଏକ ଦେବ ସ୍ୱରୂପ ଆତ୍ମା, ପବିତ୍ରତାରେ ପରିପୂର୍ଣ୍ଣ ଏକ ଦେବୀ, ଏକ ଦେବତା, ଯିଏକି କେବଳ ଦେଇ ଚାଲେ, ଦେଇ ଚାଲେ ଆଉ ସବୁ କିଛି ଦେଇ ଚାଲେ। ବାସ୍ ନିଜକୁ ସେଇ ସ୍ଥିତିରେ ସ୍ଥିତ କରିଦେବା, ନିଜ ମନକୁ ସୁକୁନ ଦେବା, ନିଜ ମନକୁ ବୁଝେଇ ଦେବା କି ମୋତେ କାହାଠାରୁ କିଛି ପ୍ରାପ୍ତ କରିବାର ନାହିଁ, ନା ମାନ, ନା ସମ୍ମାନ, ନା ପ୍ରଶଂସା, କିଛି ବି। ବାସ୍ ମୋର ଜନ୍ମ କେବଳ ଦେବା ପାଇଁ, ଦେବା ପାଇଁ, କେବଳ ଦେବା ପାଇଁ। ମୁଁ ବ୍ରାହ୍ମଣ ହୋଇ ଏହି ସଙ୍ଗମ ଯୁଗରେ ଯେତେ ମୋର ଜ୍ଞାନ ରତ୍ନକୁ ଦାନ କରି ଚାଲିବି, ସେତେ ସତ୍ୟ ଯୁଗରେ ଏବଂ ମୋର ପୂଜ୍ୟ ସ୍ୱରୂପରେ ମୋର ଗୁଣଗାନ, ଯଶଗାନ କରିବେ ମୋର ଭକ୍ତମାନେ। ନିଜକୁ ଏହି ସ୍ମୃତିରେ ସ୍ଥିତ କରିବା କି ମୁଁ ସ୍ୱୟଂ ଭଗବାନଙ୍କର ସନ୍ତାନ, ଦାତା, ମାଷ୍ଟର ଦାତା, ଯିଏ କେବଳ ମୁକ୍ତ ହସ୍ତରେ ଦେଇ ଚାଲେ, ଦେଇ ଚାଲେ ସବୁ କିଛି। ଜ୍ଞାନର ଶକ୍ତି, ଶାନ୍ତିର ଶକ୍ତି ସମସ୍ତ ଅଶାନ୍ତ ଆତ୍ମାମାନଙ୍କୁ କେବଳ ଦେଇ ଚାଲେ।